ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ହୁଏ ଏତେ ଖୋଜି? ଜାଣିଛୁ ଯଦି ତୁ କହିଦେ ରେ ଆଜି। ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ପିସ୍ ପିସ୍ ସତ୍ୟାନାଶ। ଅନେଇଲୁ, ଅନେ ଦୁଷ୍ଟୁ ଅନା।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଯାଉ ପିଆ ଚାଲିଛି ଆମର ଯାଉ। ଆଉ ବୋଉ ରାତିରେ ଯାଉ ବନେଇ ଦେଇଛି। ଏଇଟା ଯାଉ ଖାଇଲା ପରେ ଆହୁରି ପିଠା ରଖା ହେଇଛି।
ଆଉ
ଏଇଟା କାକରା, ମୃଦୁଙ୍ଗ ଆଉ
ବାଲସା ଆଉ ଖଜା।
କ୍ଷୀର ଗଜା। ଏଇଟା ଖାଇବେ ଆଉ। ବୁଝିଲୁ? ପିଠା ଖାଇଲୁ? ଯାଉ ପିଇନୁ?
ହଁ, ପିଠା।
ଯାଉ ପିଇଲୁ?
ପିଇ ସାରିଲି।
ହେଇଯାଇଛି। ଆଉଥରେ ଆଉଥରେ ଦୁଇଟାକୁ ମିଲ୍ସ ପଡ଼ିବ ଆଉ।
ପିଇକିରି ମାଜି ସାରିଲି। ପିଇ ସାରିଲି, ପିଠା ହେଲେ ଖାଇସାରିଲି।
ସକାଳ କାମ ହେଲା, ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି।
ପିଠା ହେଲେ ଖାଇକିରି ଆଉ ଦାଣ୍ଡରେ ବସିଥିଲି।
ହଉ, ମୁଁ ଯାଉ ପିଇଲା ପରେ ପିଠା ଖାଇଦେବି ଗୋଟେ ଦୁଇଟା, ତାପରେ ଆସିବି ଆଉ 2ଟା ବେଳକୁ ଭାତ ଖାଇବା।
ଚା ଟିକେ ପିଇଲେ ମୁଣ୍ଡ ବଥେଇବନି। ନ ଅଭ୍ୟାସ ହେଇଯାଇଛି, ଆଉ ଏଠୁ କୁଆଡ଼େ ଚା ପିଇଲେ ମୁଣ୍ଡ ଆଉ ବଥେଇବନି। ଏଇନା ଭାତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଆଉ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ କି କିଛି ପ୍ଲାନିଂ କରିଛି, ଯେଉଁଟାକି ସେୟାର କରିବେ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ହେଇପାରେ ଆପଣମାନେ ବହୁତ ଜଣ ଗେସ୍ କରିଦେଇଥିବେ, କିନ୍ତୁ ମୁଁ ମୋର ବହୁତ ଦିନରୁ ଆଶା ଥିଲା, ଗୋଟେ ସ୍ୱପ୍ନ ଥିଲା। ଜାଣିଛନ୍ତି, ମୁଁ ବହୁତ ଥର କହିଛି ଅବିଙ୍କୁ ସେଠି ଥିଲାବେଳେ ହିଁ, ଘରେ ଥିଲାବେଳେ ହିଁ କି ଆଉ ଚାଲନ୍ତୁ ବେବି ସାୱାର କରିନେବା। କିନ୍ତୁ ସେ ମନା କରୁଥିଲେ। ବେବି ସାୱାର ମାନେ ନୁହଁ କି ଆମେ ପୁରା ଗେଟ୍ ଟୁଗେଦର କରିକି କରିଥାନ୍ତୁ। ଏମିତି ସୋନାଲି ଯେତେବେଳେ ଥିଲା, ତିନି ଚାରି ଜଣଙ୍କ ଭିତରେ ହିଁ କରିଥାନ୍ତୁ। ଦୁଷ୍ଟୁ, ମୁଁ, ଅବି ଆଉ ସୋନାଲି, ଚାରି ଜଣ ରହିକି କରିଥାନ୍ତୁ ବେବି ସାୱାରଟା। ତ ସେ ପୁରା ପାଟି କଲେ, ରାଗିଗଲେ, କହିଲେ କି ସେ ସବୁ କାମଗୁଡ଼ା କରନି, ମୋତେ ବିରକ୍ତ କରନି, ସେଗୁଡ଼ା ଆମର ରିଚୁଆଲ୍ ନାହିଁ। ତ ରିଚୁଆଲ୍ ତ ଆମର ବର୍ଥଡ଼େରେ ବି ନୁହଁ କି କେକ୍ କଟିଂ କରିବା ଏସବୁ, କିନ୍ତୁ ତଥାପି ଆମେ କରନ୍ତି ନା ଆମର ନିଜର ଖୁସି ପାଇଁ, ପିଲାଙ୍କ ଖୁସି ପାଇଁ। ତ ସେଥିପାଇଁ ମୁଁ କହିଲି ମୋର ଗୋଟେ ଆଉ ଏ ଟାଇମ୍ଟା ତ ଆସିବନି ନା, ବେବି ସାୱାର ମାନେ ଆଉ କ'ଣ ଏ ଟାଇମ୍ଟା ଆଉ ଆସିବ କି? ତ ମୁଁ ସେଥିପାଇଁ ତାଙ୍କୁ କହୁଥିଲି ଚାଲ କରିନେବା, କିନ୍ତୁ ସେ ଶୁଣି ହିଁ ନଥିଲେ। ଖାଲି ଏମିତି କ'ଣ ଗୋଟେ ଖୁସି ପାଇଁ ନିଜେ ରେଡ଼ି ହେବା, ଫଟୋ ସୁଟ୍ ଟିକେ କରିନେବା, କେକ୍ କଟିଂ କରିବା, ବେଲୁନରେ ଡେକୋରେଟ୍ କରିବା, ବାସ୍ ଏତିକି ହିଁ ଚାହୁଁଥିଲି ମୁଁ। ମୁଁ ଆଉ କିଛି ଏକ୍ସଟ୍ରା କିଛି ଚାହୁଁନଥିଲି କି ଗେଟ୍ ଟୁଗେଦର କରିକି ପୁରା ଏଇ ଟାଇମ୍ରେ ଗହଳି କରିବା ପାଇଁ। ମାନେ ମୁଁ ମଧ୍ୟ ସେତିକି ମୋର ପେସେନ୍ସ ନାହିଁ କି ମୁଁ କିଛି କରିକି କାହାକୁ ଦେଇପାରିବି। ଆଉ ଆଜି ବି ମାନେ କରିବା ପାଇଁ ପୁରା ଏକ୍ସାଇଟେଡ଼ ଅଛି, କିନ୍ତୁ ମୋ ପାଖରେ ସେତିକି ଏନର୍ଜି ନାହିଁ, କାହିଁକିନା ପୁରା ଡାଉନ୍ ହେଇକି ଆସିଲିଣି। ଯେତିକି ସମୟ ପାଖେଇ ଯାଉଛି ନା, ସେତିକି ମୋ ପେନ୍ ମଧ୍ୟ ବଢ଼ି ଚାଲିଛି। ତ ଗୋଡ଼ ଗୁଡ଼ା ଖାଲି ବାରମ୍ବାର ଫୁଲି ଯାଉଛି, ଯାହାଫଳରେ କି ମୁଁ ଚାଲି ପାରୁନି କି ବସି ପାରୁନି, ପେଟ ପେନ୍ ଏମିତି ହେଇ ଚାଲିଛି ସମୟ ଯେତିକି ପାଖକୁ ଆସୁଛି। ତ ସବୁଗୁଡ଼ା ତ ସେୟାର କରିହେଉନି ଆପଣମାନଙ୍କ ସହିତ, ଆପଣମାନେ ବୁଝିପାରୁଛନ୍ତି ନା, ଆଉ ଏ ସମୟ ଆଉ ଆସିବନି। ତ ସେଥିଲାଗି ଦୁଷ୍ଟୁ କ'ଣ ବୁଝି ଜାଣିଛନ୍ତି ନା ବେବି ସାୱାର ମାନେ କି ସେଇଠି ବସି ଦେଖନ୍ତୁ, ମ୍ୟୁଟ୍ କରିକି ଟିଭି ଦେଖୁଛି। ତ ସେ କ'ଣ ଭାବୁଛି, ବେବି ସାୱାର ମିନ୍ସ କି ବେବି ଆସିଲା ପରେ ବେବି ସାୱାର କରିବା। ତମେ ବେବି ଆସିନି, କ'ଣ ପାଇଁ ବେବି ସାୱାର କରିବ? ସେ କ'ଣ ବୁଝୁଛି। ତ ମୁଁ କହିଛି ଅବିଙ୍କୁ କେକ୍ ନେଇକି ଆସିବା ପାଇଁ। ସେ କେମିତି ଗୋଟେ ମଜା କରୁଛନ୍ତି ଦେଖୁନାହାନ୍ତି। ମଜାକ କି ତାଙ୍କର ସିରିୟସ୍ ଥିଲେ କି ସେ ବେବି ସାୱାରରେ କେକ୍ରେ ବେବି ସାୱାର ଲେଖିବା ପାଇଁ ମୁଁ କହିଲି। ତ କହିଲେ କି ବେବି ସାୱାର ତ ଲେଖିନେବି, ତା ସାଇଡ଼୍ରେ ମୁଁ ସେ ଯେଉଁ ଆମେ ସାୱାରରେ ଯେମିତି ପାଣି ଟପ୍ ଟପ୍ ପଡ଼େ, ସେମିତି ଡିଜାଇନ୍ କରିକି ମଧ୍ୟ ଆସିବି। ମାନେ କ'ଣ କହିବ ଏମିତି ଲୋକଙ୍କୁ। ତ ମୁଁ ଏମିତି ସେ ଏମିତି କହୁଥିଲେ। ତ କେକ୍ ନେଇକି ଆସିବି ଅବି। ମୁଁ ଆଜି ପ୍ଲାନିଂ ଥିଲା କି ଚିକେନ୍ କ'ଣ ଟିକେ ବନେଇ ନେବି ଆଉ ଛତୁ ଟିକେ ବନେଇ ନେବି, ଭାତ ବନେଇବି। ବଟ୍ ମୋ ପାଖରେ ଆଜି ବିଲକୁଲ ସେତିକି ପେସେନ୍ସ ନାହିଁ କି ମୁଁ ରୋଷେଇ କରିବି। ଯାହା ସବୁ ସୋନାଲି ଉଠି ସକାଳୁ ଆଜି ଯେମିତି କହିଲି ଲାଷ୍ଟ ଭିଡ଼ିଓରେ, ଭାଉଜ କିଛି କରିବାର ନାହିଁ, ଛୁଟି ତାର, ତ ସବୁ କିଛି ସୋନାଲି କରୁଛି। ହଁ, ଦୁଷ୍ଟୁ ମୋର ଉଠିକି ସବୁ ସେ ଗନ୍ଥା ଗୁଡ଼ା ଫୋଲ୍ଡ କରିକି ସବୁ ରଖିଦେଇଥିଲା ନିଜ ଜାଗାରେ, ହେଲା। ତ ସୋନାଲି ଉଠିକି ସକାଳୁ ସବୁ କାମ କରିଛି ଯେମିତି ଅଛି। ତ ଆଉ ଥରେ ରାତି ତାକୁ ମୁଁ ବିଜାର କରିବା ପାଇଁ ଚାହୁଁନି ମଧ୍ୟ। ମୋର ଏ ଅବସ୍ଥାରେ ତାର ସେ ପୁଣି ରୋଷେଇ କରିବ, ତ ମୋତେ ଭଲ ଲାଗୁନି।
ସେ ଉଠିକି ସକାଳୁ ସବୁ ରୋଷେଇ କରିଛି। ଦୁଇ ଜଣ ଯାକ ରୋଜଗାର ତାର ମିଶି ଯାଇଥାନ୍ତେ ତ ଜଣା ପଡ଼ୁନଥାନ୍ତା। ମୁଁ ମଧ୍ୟ ଟିକେ କରିଦେଇଥାନ୍ତି ହେଲ୍ପ। କରେଣ୍ଟ ନଥିଲା ନା, ତ ଫ୍ୟାନ୍ଟା କେମିତି ଚାଲୁଥିଲା। କରେଣ୍ଟ ଆସିଲା ତ ସାଉଣ୍ଡଟା ଶୁଣିପାରୁଥିବେ ହେଲା। ତ ତାକୁ ମଧ୍ୟ ବିରକ୍ତ କରିବା ପାଇଁ ଚାହୁଁନି। ତ ମୁଁ କହିଲି ଯା ତା ଏଠୁ ଆମର ଫ୍ରଣ୍ଟରୁ କହୁଛି, ଦେଖୁନାହାନ୍ତି, ରୋଡ଼ରୁ ଯାଇକି ଯା, କ'ଣ ଟିକେ ଜଳଖିଆ ଆଇଟମ୍ ନେଇକି ଆସିଯା, ଯେମିତି ଯାହା ବି ହଉ କିଛି କୋଲ୍ଡ ଡ୍ରିଙ୍କ ଏସବୁ ନେଇକି ଆସିଗଲେ ସବୁ ହେଇଯିବ। ମୋ ସାଙ୍ଗକୁ ଡାକିଛି, ଯେମିତି ଗାୟତ୍ରୀ, ଆଉ ତା ସାଙ୍ଗ ଆସିବ ପ୍ରଣତି, ଆଉ ଆମ ଏତିକି ଘର ଲୋକ, ବାସ୍ ଏତିକିରେ ହିଁ କରିନେବୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ମୁହଁ ବି କେମିତି ହେଇକି ଅଛି, ମାନେ ମୁଁ କହି ହେଉନି ଅବସ୍ଥା କେମିତି ହେଇକି। ଟିକେ ରେଡ଼ି ହେଇଗଲେ ନା, ସେ ଶାଢ଼ୀଟା ମଧ୍ୟ ନେଇକି ଆସିଥିଲି ଏଇ ଖାସ୍ ବେବି ସାୱାର କରିବା ପାଇଁ ଫ୍ଲିପକାର୍ଟରୁ, ତ ସେଇଟା ଏବେ ପିନ୍ଧି ନେବି। ତ ସୋ ଫ୍ରେଣ୍ଡସ୍, ଏଇଠି ବେଲୁନ୍ ଫୁଙ୍କି ଦେଉ। ଟାଇମ୍ ହେଇଗଲାଣି 4ଟା। ଅଭି କହୁଥିଲେ 5ଟା, 5ଟା ନୁହଁ, 5:30 ଏମିତିରେ ଆସିବେ। ତାଙ୍କେ ଆସିବା ପୂର୍ବରୁ ଆଉ ପିଲା ଉଠିବା ପୂର୍ବରୁ, ଶୋଇଛି ସେ ଏବେ, ସାଙ୍ଗେ ସାଙ୍ଗେ ବେଲୁନ୍ ଗୁଡ଼ା ସଜେଇ ଦେବୁ ହେଲା। ହଁ, ଦୁଇଟା ଦୁଇଟା ପ୍ୟାକେଟ୍ ଆଣିଥିଲି ଯେ ଗୋଟେ ପ୍ୟାକେଟ୍ ହିଁ ଭଲ ଅଛି, ଆଉ ଦୁଇଟା ପ୍ୟାକେଟ୍ରୁ ଭାଇ ଭଉଣୀ ସବୁ କହ କାଣି ଦୁଇ ଜଣ ଯାକ ଫିନିଶ କରିଦେଇଛନ୍ତି ହେଲା, ମାନେ ଫୁଟେଇ ଦଉଛନ୍ତି। ତ ଏବେ ଏତିକି ଯାହା ଅଛି ସେତିକି କରିଦଉଛୁ।
ହେଲେ ବି ରୁମ୍ ଡେକୋରେଟ୍ ଏତିକିରେ ଆଉ ବେଶୀ କରିବା ଦରକାର ଥିଲା। ଏଥିପାଇଁ ମୁଁ ଖର୍ଚ୍ଚ କରିଥିଲି ଯେ ଖର୍ଚ୍ଚ ନଷ୍ଟ ହେଇଲା ଯେ, ହେଲେ ଏତି ରୁମ୍ ଡେକୋରେଟ୍ ହେଇଦିଅ ନା ସେ ବାକି ସବୁ ଯା।
ହଁ ଲୋ ପାଗଳ।
ଆମ ବାନ୍ଧ।
ହଁ, ବାନ୍ଧ ଆସନାଲି। ହଁ, ବହୁତ ଜଣ ମାନେ ଯିଏ ନ୍ୟୁ ନ୍ୟୁ ଆଡ୍ ହଉଛନ୍ତି, ତାଙ୍କେ ପଚାରୁଛନ୍ତି ଘରେ ଗୋଟେ ଝିଅଟେ ଅଛି କିଏ? ମତେ କମେଣ୍ଟ ପଡ଼ିଲେ ହସ ଲାଗୁଛି। ଯିଏ ଝିଅଟା କ୍ୟାମେରା ପଛରେ ଯିଏ ଅଛି, ସିଏ ହଉଛି ମୋ ସାନ ଭଉଣୀ। ଆମେ ତିନି ଭାଇ ଭଉଣୀ, ମୁଁ ବଡ଼, ସିନୁ ହଉଛି ମୋ ଭାଇ, ମୋଠୁ ଛୋଟ, ତାଠୁ ଛୋଟ ସିଏ ସୋନାଲି। ତ ତାର ଏବେ ଗ୍ରାଜୁଏସନ କମ୍ପ୍ଲିଟ ହେଇକି ସେ ତାର ଏବେ ପ୍ରିପାରେସନ ଚାଲିଛି ଏମିତି ହିଁ ହେଲା। ତା ନାଁ ହଉଛି ସୋନାଲି ହେଲା। ସୋନାଲି କି ଏବେ ଟିକେ ତାକୁ ଗାଳି ବାଜିଲା ନା, ତ ତାର ରିଆକ୍ସନ ଦେଖନ୍ତୁ। ମୁଁ କଣ ଗୋଟେ କହୁଥିବି, କୁହାଇ ଦଉନି, ମାମା ମାମା ମାମା। ସେ କହୁଛି ମାମୁଁ ତ ତମଠୁ ହାଇଟରେ ବଡ ନା, ତ ସିଏ ସେଥିପାଇଁ ମାମୁଁ ବଡ ବୋଲି ସେ ଲଗେଇଛି। ତ ସୋନାଲି ମୋଠୁ ଛୋଟ, ସେ ହଉଛି ମୋ ଭଉଣୀ ବାସ୍। ଆଉ କ୍ୟାମେରା ସାମ୍ନା କାହିଁ ଆସୁନି? କ୍ୟାମେରାକୁ ସମସ୍ତେ ଫ୍ରେଣ୍ଡଲି ନୁହନ୍ତି, କ୍ୟାମେରା ଫ୍ରେଣ୍ଡଲି, ତ ସେ ଆସୁନି ସେଥିଲାଗି ହେଲା। ତଥାପି ମୁଁ କୋଉଠି କେମିତି କରିକି ସେ ଆସିଯାଇଥାଏ। ତ ଚାଲ, ମୁଁ ବେଲୁନ ଗୁଡା ସବୁ ସଜେଇ ଦିଏ। ଏଇଠି ସେଇଠି ଗଡୁଛନ୍ତି ଦେଖୁନାହାନ୍ତି ସେମାନେ।
ଦେଖନ୍ତୁ, ଏଠି ବେବି ସାୱାରର ମାନେ ବେଲୁନ ଲଗାଇଲା ଆଉ ଆନେ ଲେଟର ଲେଖିଆ ବେବି ସାୱାର।
ହଁ, ଓଲଟା ଦେଖାଉଛି।
ନାଇଁ, ଏଇଟା ବେବି ଲେଖିଆ।
ସୋ ଫ୍ରେଣ୍ଡସ୍, କେମିତି ସଜେଇଛୁ ଦେଖଉଛି। ପୁରା ରେଡ଼ି ହେଇସାରିଲୁଣି, ମୋ ଧନ ବି ହେଇଗଲାଣି। ଆଉ ସମସ୍ତେ ହାଇ କରିଦେତି। କେମିତି ବ୍ଲର୍ କରୁଛି ଦେଖୁନୁ। ହାଇ କରିଦେତି। ତ ଏବେ ଅନ୍ଧାର ହେବାକୁ ଆସିଲାଣି, ଲାଇକ୍ ଦୁଷ୍ଟୁ, ମୁଁ ଆଉ ମୋ କୋକ ତିନି ଜଣ ଯିବୁ ପଡ଼ିଆକୁ, ଫଟୋ କାଢ଼ିକି ଆସିବୁ। ଅଭି କେକ୍ ନେଇକି ଆସୁଛନ୍ତି ଆଉ କ'ଣ କ'ଣ ସବୁ ନେଇକି ଆସୁଛନ୍ତି ମୁଁ ଜାଣିନି, ଆସିଲା ପରେ ଜଣା ପଡ଼ିବ। ଖାଇବା ପାଇଁ ଭାବିଥିଲୁ ଏଇଠି ଯାଇକି ସୁନାଲର ମୋର ନେଇକି ଆସିଯିବୁ, ବଟ୍ ଆଉ ଯାଇକି ଆସିବା ପସିବଲ୍ ହବନି। ତ ଦେଖନ୍ତୁ, ମୁଁ ଡେକୋରେସନଟା ଦେଖେଇ ଦଉଛି। ଏବେ ନୁହଁ, ଫଟୋଟା ବାହାର କରି ଆସିଯାଏ, ନଚେତ ଅନ୍ଧାର ହେଇଯିବ ନା। ତ ଚାଲନ୍ତୁ, ଆପଣମାନେ ବି ସାଙ୍ଗରେ ଚାଲ।
ଗୋଟିଏ ଏଇ କେକ୍ଟା ଚୁଜ୍ କରିଛନ୍ତି ଦୁଷ୍ଟୁ ଆଉ ତା ମାମା। ମୁଁ ଧରିକିରି ଯାଉଛି ହେଲା। ସେ କ'ଣ ଲେଖିବା ପାଇଁ କହୁଛନ୍ତି, ମୁଁ ତାଙ୍କୁ କହିଦେଉଛି। କହିଦେଲା ପରେ ସେ ଲେଖିଦେବେ ହେଲା। ଆଉ କ'ଣ ବେଲୁନ୍ ଫେଲୁନ୍ ଦରକାର ବାରା ପଚାରିଦେବା। ହଁ।
ଏଇଠି ଦୁଷ୍ଟ ଚାଲିଛି ଫଟୋ ସୁଟ୍ ହେଲା। ସିଙ୍ଗ ଦିଟା କରିଦେଲା ଏଇଲା ଦୁଷ୍ଟୁ ଗଲା ଲୋ। ମୁଁ ଜାଣିଥିଲି ସେ ଘାସରେ ପଡ଼ିଲେ ତ ଫୁଟିବ ଆଉ।
ଏଇଟା ଭଲ ଆସିଲା।
ଏଇ ସାଇଦ୍ର, ଏଇ ଧନ, କ'ଣ ପାଇଁ, କ'ଣ ପାଇଁ?
ତୋର ଦିଦି ଫୁଟେଇଦେଲା ବେଲୁନ ନା, ଆକ୍ଚୁଆଲି ସେଟା ଦିଦିଟା ଫୁଟେଇଦେଲା।
ନା ନା, ଇଆଡ଼ା ନା, ଇଆଡ଼ା ନା କକ, ଇଆଡ଼ା ଇଆଡ଼ା ଦିଦି, ଇଆଡ଼ା ନା। ଯିବ କାଟ, ଯିବ ବନ୍ଦ କରେ, ଯିବ ବନ୍ଦ କରେ, ଇଆଡ଼ା ନା। ପିଲା ସହିତ ଗାଡ଼ି।
ଯିବ କାଟିଲା ଲୋ।
ପିଲା ସହିତ ଗାଡ଼ି।
ଆସ ଆସ। ଜଲ କୁକୁଡ଼ାର ମୁହଁ ଦେଖେ। ମୋ ଗେଲି, ମୋ ସୁନା।
ଦେ କିଛି ଦେ, କିଛି ଦେ।
କି ନା ହେଲା ବା? ଓହୋ, କି ନାହିଁ? ଡାକେ ଡାକେ, କିଏ ପିଇସା ପିଇସା ଲେ ଯା, ଡାକେ ଯା। ଧନ ଅଛନ୍ତି ଲେ, ଦେଖ ସେଇଠି ଲୁଚିଛନ୍ତି, ଦେଖେ ଲୁଚିକିରି କୁ କରୁଛନ୍ତି ତ ଦେଖୁ ଜାତି ଯା, ଦେଖେ ଜାତି କୁ କୁ କରୁଛନ୍ତି ଜାତି। କିଏ ଦେଖିଆ ଜାତି କି କିଏ ଦେଖିଆ ଜାତି। ବୋ ଏ ଦେଖିଲ ନା ବହୁତ ଏଥର ଦେଖେ, ଏଥର ହେଲା ନା ବିଶ୍ୱାସ? ହଁ, ଏଥର ଦେଖିଲୁ ତ ବୋଉ ହେଲା ନା, ବିଲିଭ ହେଲା ନା ତତେ ଆସିଲେ? 7ଟାରେ କଣ ଅନ୍ଧାରେ କୋଉଠି ଫଟୋ କାଢିଆ କୁହନ୍ତୁ? ଆଁ ହଁ, ତାକୁ ଘାଣ୍ଟିଆ ପାଇଁ ଆଣିଦେଲେ କି ଏ ଜାଗା?
ଘରେ।
ନାଇଁ ନାଇଁ, ସେ ଖାଇବ ନା ଫୋପାଡ଼ିବ ଜାନିକିରି କତି।
ନେ ରଖିଦେ, ରଖିଦେ ନେଇକିରି ନେ, ରଖିଦେ ସେଇଠି, ରଖିଦେ ସେଇଠି, ରଖିଦେ ସେଇଠି, ରଖିଦେ ନେଇକିରି ସେଇଠି ରଖିଦେ।
ତରକାରୀ ଭଲ। ଆଉ ଗୋଟେ ଥାଳି ଆଣିଲେ ହବନି ସୋନାଲି, ଗୋଟେ ଥାଳିରେ।
ତରକାରୀ ତମେ ପାଇଁ।
ସୋ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି କହିବେ, ଆଉ ମୋ ଧନ କେମିତି ଦେଖାଯାଉଛି କହିବେ, ଆଉ ସେ ଧନ କେମିତି ଦେଖାଯାଉଛି କହିବେ। ତାକୁ ଦେଖେ ହେଲା। ଆଉ ମୁଁ ଭିଡ଼ିଓ କରୁଛି ନା, କରେଇ ଦଉନି ହେଲେ ଆସିକି ଯା କିସିଟି ଦେଇଦେଲି, ଭଲ ହେଲା। ଆଉ ପିଇସା କ'ଣ କହୁଛନ୍ତି ଜାତି ଦେଖି ଆସିବୁ ଜାତି ତ ତତେ ଡାକୁଛନ୍ତି କ'ଣ ପାଇଁ ଦେଖିଆ ଜାତି। ତ ଏଇ ସାର୍ଟଟା ତ ମୁଁ ଦେଖେଇଥିଲି ଆପଣମାନଙ୍କୁ, ତ କେମିତି ଦେଖାଯାଉଛି ମୋ ଉପରେ କହିବେ ହେଲା। ଆସ ଆସ, ମୋ ମୁହଁଟାକୁ ଚାହିଁ ରହିଛି ଆଉ ମୋ ଧନ ହେଲା। ଆଉ ବ୍ଲେସିଂ ଆପଣମାନେ ବହୁତ ସାରା ଦିଅନ୍ତୁ, ପୁରା ସାୱାର କରିଦିଅନ୍ତୁ, ଆପଣ ବ୍ଲେସିଂର ସାୱାର କରିଦିଅନ୍ତୁ କମେଣ୍ଟ ସେକ୍ସନରେ, ଯେମିତିକି ଭଲରେ ଭଲରେ ହେଇଯାଉ ସବୁ। ତ ଏଇଠି ଦେଖନ୍ତୁ, ଅଭି ନେଇକି ଆସିଯାଇଛନ୍ତି ଏବେ। ଭୋକ ହେଇଗଲାଣି। ସେ ଗାୟତ୍ରୀ ଜଗି ଜଗି ଟାଇମ୍ ହେଇଗଲା, ଅଭିଙ୍କୁ ଜଗି ଜଗି ମଧ୍ୟ ଟାଇମ୍ ହେଇଗଲା, ଭୋକ ହେଇଗଲାଣି। ତ ଆମେ ଫିନିଶ କରିସାରିଲୁଣି ରୋଲ ଆଉ ଏଇଟା ସିଙ୍ଗଡ଼ା ହେଲା। ରୋଲ ଧନ ଧନ ହଉଛି ତତେ। ଆଉ ଏଇଠି ମସଲା ଗାରି ଆଉ ଗାରି ହେଲା। ତ ଆସନ୍ତୁ, ଆପଣମାନେ ବି ଏଇ ଇଭିନିଂର ସ୍ନାକ୍ସ ଖାଇ ନେବେ ଆଉ କେମିତି ଲାଗିଲା ମଧ୍ୟ କହିବେ। ଆ ନେ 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 ନେ, ଏଇଠି ନେ ନେ, ମୁଁ ଦଉଛି, ନେ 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 ନେ। ମାଗୁଛି ସମସ୍ତେ, ଦଉନାହାନ୍ତି ଲୋ କିଏ। ମୋ ପିଲାକୁ ମାଗୁଛି, କିଏ ହେଲେ ଦଉନାହାନ୍ତି। ହଁ ଧନ, ଏଇ। ଏତେ ଲେଟ୍ରେ ଆୟାର ତତେ କେତେଟା ତୁ କହିଲୁ ମତେ 5ଟା ବେଳୁ ଆସି କେତେଟା ହେଲା? 7:30। ତୁ କେବେ ହେଲେ ଭଲ ଦେଖାଉନ। ଏପଟେ ଦେଖ, ଏପଟେ ଟିକେ, ଏପଟେ ମୋ ଆଡ଼େ କରେ ଟିକେ। ପଇସାର ଆମର ସର୍ଟେଜ, ସେଥିଲାଗି ଯୁଗାଡ଼ୁ ଆଇଡିଆ BAB baby shower. ତ ଆସିକି ମେହନତ କରୁଛି ପିଲାଟା, ନିଜେ ଜିନ୍ସ ପ୍ୟାଣ୍ଟଟା କିଣିକି ଆଣିଛି, ଲେଖୁଛି ହେଲା।
ମତେ ସିଏ ଆଉ କହିଥିଲା ପେନ୍ ଆଣିବାକୁ।
ହଁ, ନହେଲେ
ସେ କୋଉଥିପାଇଁ କହିଥିଲା ମୁଁ ସେଇଟା ବି ଜାଣିନି।
କହିଥିଲେ ସେ ମାର୍କର ନେଇକି ଆସିଥାନ୍ତା, ମାର୍କରରେ ଦେଖାଇଥାନ୍ତା। ଯୁଗାଡ଼ୁ ଆଇଡିଆ ଆମର ବେବି ସାୱାର ଡେକୋରେସନଟା ଦେଖି ନିଅନ୍ତୁ। ପୁରାଟା ହେଇଯାଉ ନଚେତ ଦେଖିନେବେ ନା ଦେଖେଇ ଦଉଁ। ସେ ସୋନାଲ ଫୋନରେ ସ୍ଲୋ ମୋସନରେ ଭଲ ଆସେ ନାଇଁ? ଦେଖିଦେଲା ପରେ ସୋନାଲ ସାଙ୍ଗେ ବାହାର କରିଦେବ। ରନ୍ତି ଥାଉ ନହେଲେ।
ଓଇ।
କରୁ କାଟା ହବ ତ କଣ ହେଲା?
ହାଏ ହାଏ।
ହଁ।
ଖାଉ, ଖାଉ, ଖାଉ।
କହୁଥିଲେ ମୋ ପିଲା ଖାଇବାକୁ କହୁଥିଲେ।
ଏ ବଢିଆ ଅଛି ନା?
ସେ ହାତ ମାନେ ମାଗୁଛି ଦେଖେ।
ହଁ ହଁ।
ଏବେ ଦାନ୍ତ ବାହାରୁଛି, ତଳ ଦାନ୍ତ।
ତୋର ଚାର୍ଜ ସରିଲାଣି ଲୋ।
15 ଅଛି ନା?
15 ସରିଲାଣି।
ହାତ ମାରିବ।
ରଖିଦି ତାକୁ, ରଖିଦି। ତାକୁ ଦେଖା, ତାକୁ କଣ କରୁଛି, କାଟ ସାଥି କାମ।
ଗେଲ କରିଦେ କୋକୋ ବାବୁ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ଆଉ
ନେବାରେ ମାମା।
ହଉ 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 ହଉ।
କୋକୋଟା ନା ସିଏ।
ଏନେ ଏବାରେ କି?
ସେ ପିଲାଟା, ସେ ଚଟଟା ସେ।
ଦେଖିଲେ ଜେଲେ ତାକୁ ଏବେ ତାକୁ ଗେଲ ଟିକେ କରନ୍ତୁ।
ସେ ହସୁଛି ଦେଖୁନ।
ତାକୁ ଓହ୍ଲେଇକି ତାକୁ ଗେଲ କରନ୍ତୁ। ତାକୁ
ଦିଦି, ଦିଦି ଦେଖେ, ଦିଦି ଗେଲ କରିଦେ।
ସେ ଇନ୍ଦ୍ର ସେ ଚିଡ଼ିଅନି ତ।
ତାକୁ ତଳୁ ଛାଡ଼ିଦେଲେ ସେ ଚିଡ଼ିବ।
ତତେ କି?
ହଁ।
କାଇଁ ୟାର ଦେଖିଆ କାଇଁ କେମିତି ଚଢୁଛୁ।
ଗେଲ କରୁଛନ୍ତି, ଗେଲ କରୁଛନ୍ତି, ଗେଲ କରୁଛନ୍ତି ତାକୁ। ମୁଁ ଗେଲି ଗେଲି କରୁନୁ।
ନାଇଁ, ସେ ବେଶୀ
ଆଉ ଏକାନି ଏକାନି ପଳେଇ। କଣ ପାଇଁ ରାଗୁଛ?
ରାଗିନି କି ପିଲାଟା ଇଏ?
ଆ କର କର, ଆ କଲେ ମାମା। କଣ କରି କାଟିଆଲ? କିଛି ନାହିଁ।
କିଛି ନାହିଁ, କାଟେ।
ହଁ ହଁ, କର କର, ନିବାଲେ ନିବାଲେ ନିବାଲେ।
କୋ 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 କୋ, ନିଭେଇ ଦିଅ, ନିଭେଇ ଦିଅ।
ହଁ ହଁ ହଁ, କାଟ, ହାତ ଧରେ, ବାବାର କୋକର ହାତ ଧରେ, କୋକର ହାତ ଧରେ। କୋକର ହାତ ଧର।
ହଁ।
ଆସ।
ଆସ।
ଧର। ହଁ।
ତାକୁ ଦିଅ, ଧର, ତାକୁ ଧର।
ହ୍ୟାପି ପିସ୍ ପିସ୍ ସତ୍ୟାନାଶ।
ଆଉ କେତେ?
ହେଇଲା, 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 ଏଥର ହେଇଲା।
ସେ ରିସିପ୍ଟଟା ଦିଅନ୍ତୁ ବାବା, ଘର ବାରି ପଟା।
ହେଇଲା, ହେଇଲା, ଆଉ ଖଣ୍ଡେ ଖଣ୍ଡେ କଣ ନାହିଁ।
ଏ ଏ, happy birthday to you. ଗୀତ ଗାଇଦେ, ଗୀତ ଗାଇଦେ, ଗାଇଦେ ତି।
ଆବା ଏଇଠି ଆଉନ ଧନ।
ଅନେଇଲ ଇଆଡ଼େ।
ଏଇଠି ଆ, ପାପା ପାଖକୁ ଆ, ପାପା ପାଖକୁ ଆ।
ଅନେଇଲୁ, ଅନେ ଦୁଷ୍ଟୁ, ଅନା। ଅନେଇଲେ।
ମୋର ଦିଅନ୍ତୁ ଏଠି।
ଅନେଇଲେ, ଏଠି ଫୁଲ ଆସୁଛି।
ସେ ରୁହେ, ତା କ୍ରିମ ଗୁଡ଼ା ଦେଲେ କଣ ହବ?
କ୍ରିମ ଖାଇନି, କ୍ରିମ ଖାଉଛି।
ଖାଉନି, ଖାଉନି, କ୍ରିମ୍ ଖାଉଛି ଖାଲି।
ଟିକେ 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 ଟିକେ।
ଫ୍ରେଣ୍ଡସ୍, ଆପଣମାନେ ବି ଖାଇ ନିଅନ୍ତୁ।
ହଁ, କିଏ ଦେଇନଥିଲେ, ମୋ ଧନ ଦେଇଦେଲା। ଆପଣ ଖାଇ ନିଅନ୍ତୁ।
ନା, ତୁଇ ଖାଇଦେ।
କେତେ ଭାବୁଛି।
ନିଜେ ନିଜେ ଖାଇଦେଲୁ ନା, ମାମା ଦେଲେନି, ବାପା ଦେଲେନି ନେ।
ପିସ୍ ପିସ୍ କରିଦେ ଯା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ସରିଲା ବେବି ସାୱାର। ଖୁସି?
ପୁରା ଖୁସି ହେଲା।
ବଡ଼ ଖୁସି।
ନାଇଁ।
ମୁଁ କହୁଛନ୍ତି ମତେ ତ ଆମର ବେବି ସାୱାର ହେଇଗଲା, ସାୱାରରେ ଗାଧେଇ ପକେଇଲ ମତେ କହୁଛନ୍ତି ହେଲା।
ଆଉ କଣ କହିବି, ଭଲ।
ହେଲେ କଣ କହିବେ? ସମସ୍ତେ ଆପଣ ପିଲା ପାଇଁ ଏତେ ସାରା ଭଲ ପାଇବା ଦଉଛନ୍ତି, thank you କହିବା ଜଣା ନାହିଁ?
କୁହାହଉଛି।
କୋଉଠି ଯାଇକି କମେଣ୍ଟ ରିପ୍ଲାଏ କରୁଛନ୍ତି ଆପଣ?
ମୁଁ କହୁଛି ଯେ।
ହଁ। ମୁଁ ଆଉ କହିଦଉଛି, ମାନେ ମୋ ପିଲା ଖାଲି ଏକା ଜଣଙ୍କର ପିଲା ହେଲା। ତ ଡେକୋରେସନ କେମିତି ଲାଗୁଛି କୁହନ୍ତୁ?
ହଉ, କରିବା ଯାହାହେଲେ।
ମୋର ମାତ୍ର ମନସ୍କାମନାଟା ପୂର୍ଣ୍ଣ ହେଲା। ମୁଁ ଏତିକି ଖାଲି ଚାହୁଁଥିଲି, ଘରେ ବି ଏତିକି ଚାହୁଁଥିଲି, କିନ୍ତୁ ଏଇଠି ଆହୁରି ଏତିକି ଜଣ ଅଛନ୍ତି। ସେତେବେଳେ କରିଥିଲେ ମୁଁ, ଇଏ ଦୁଷ୍ଟୁ ଆଉ ସୋନାଲି, ଚାରି ଜଣରେ କରିଥାନ୍ତୁ। ଏତିକି ଏକା କରିବାକୁ ଚାହୁଁଥିଲି।
ନାଇଁ କରିବାରେ ଆଉ ଚାରି ଜଣ ବଢିଲେ ଭଲ ହେଲା ନା ନାଇଁ?
ଆଉ ଚାରି ଜଣରେ ମୋ ସାଙ୍ଗ, ସୋନାଲିର ସାଙ୍ଗ, ବାବା, ମମି, ରୋଜା, କୋକୁଲୁ, ଆଉ ଏତିକି।
ଆଉ?
ସିନୁ ଆସିପାରିଲାନି, କାହିଁକିନା ତାର ଦୋକାନରେ କାମ ଥିଲା। ହେଲା ତ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିନେବୁ ଅବିଙ୍କର ମୋର, ଆଉ ଟିକେ ଭିଡ଼ିଓ ଟିକେ କରିନେବୁ। ଆଉ ଏମିତି ଆମକୁ ଭଲ ପାଇବା। ଏଇଟା ଭଲ ଲାଗୁନଥିଲା ଏଇ।
ହଉ, ନେକ୍ସଟ ଟାଇମ୍ ଆଉ ଗୋଟେ କରିଦବା।
ସେ ମାମୁଁ ଆଣିଥିଲେ।
ଆଚ୍ଛା, ମାମୁଁ ଆଉ ଗୋଟେ ଗଲେ ଆଉ ଗୋଟେ କ'ଣ କରିବେ ଆଉ ଥରେ ଆପଣ?
ଆଉ ଗୋଟେ କେକ୍ ଖାଇବା, ସାୱାର ହେଲେ ଆଉ ଗୋଟେ ସାୱାର କରିବ।
ହଁ। କହିଲେ କେକ୍ ଖାଇବା ପାଇଁ
ଆଉ ଗୋଟେ କେକ୍ ଖାଇବା। ସେ ଖାଇବା କଥା କହୁଛି ନାଇଁ, ଆଉ ଗୋଟେ କେକ୍ ଖାଉନି ହେଲେ।
ସେମିତି ହେଲେ ତ ପିଲା ଆସିଲା ପରେ ପିଲା ଆସିଲା କହି ୱେଲକମ୍ ରେ ବି କାଟି ପାରିବେ।
ଏକୋଇଶିଆରେ କାଟି ପାରିବେ, ପ୍ରତି ମାସରେ ଗୋଟେ ଗୋଟେ
କାଟି ପାରିବେ, ବର୍ଥଡେ ରେ ବି କାଟି ପାରିବେ।
କହିଲୁ ପରା।
ପ୍ରତି ମନ୍ଥରେ ଗୋଟେ ଗୋଟେ ବର୍ଥଡେ ଦଉଛି, ସେତେବେଳେ ବି କାଟି ପାରିବେ।
ବାହାନା ଯାହା ଥିବ ତାହା କରି କରିପାରିବେ।
କଣ କେକ୍ ଟେ କାଟିବା ପାଇଁ କଣ ମାନେ ଆନିଭର୍ସରୀରେ କାଟି ନଥିଲୁ, ଏ ବାହାନାରେ ହେଇଗଲା।
ବୁଝିଲେ?
ତ ଏବେ ଯିବୁ ରୁଟି ଆଣିବା ପାଇଁ ଘର ପାଇଁ।
ରୁଟି ତରକାରୀ ରୋଷେଇ କରିବାକୁ ସୋନାଲି ପୁରା ମାନେ ବିରକ୍ତ ହେଇକି ଅଛି ନା ଦିନଟି ସାରା। ମୁଁ ଖୁସି ହେବି କହିକି ସେ କୋଉଟା ଗଲେ ପଛଘୁଞ୍ଚା ଦବନି। କେତେ କ'ଣ ହେଲେ ସେ ଦେଖନ୍ତୁ ଲାଗି ପଡ଼ିକି କଲା ସକାଳେ ରୋଷେଇ, କାଲି ବି ରୋଷେଇ, ଦିନଟି ସାରା ବିରକ୍ତ ହେଇକି ଅଛି ନା। ତ ଆଜି ଟିକେ ରେଷ୍ଟ ମିଳିଯାଉ ତାକୁ, ଯାଇକି ଟିକେ ବାହାରେ ଖାଇଦେଇ ଆସିବୁ, ମାନେ ଆଣିଦେବୁ ରୁଟି କ'ଣ ତରକାରୀ ଟିକେ। ଅଭି ନେଇକି ଆସିଥିଲେ, ସମସ୍ତେ ପେଟ ପୂଜା କରିନେଇଛୁ, ତଥାପି ଆଉଥରେ ରାତିରେ ଖାଇବା ନା ଧନ?
ମୋ ପେଟ ଫୁଲିଗଲା ମୁଁ।
ବହୁତ ଜଣ ମିସ୍ କରୁଛନ୍ତି ଆପଣ ଜିଜୁ।
ହଉ।
ଜିଜୁ, ଟିକେ ଭିଡ଼ିଓ କରି ଦେଇଦେଲେ ହବନି ଟିକେ ଘରେ ଯେତିକି ବି ଗୋଟେ 2 ମିନିଟ୍?
ଦିଆହେଇଛି ଆଜି କେକ୍ ଆଣିବାର, ଘରେ ଗାଧେଇ ଖାଇବାର ସବୁରେ ଦିଆହେଇଛି, ଯାଉ ଖାଇବା।
ଗାଧେଇବାର ଭିଡ଼ିଓଟା ମୁଁ ଦେବିନି, ସେ ଯୋଉ ଟାୱା ଇଏଟା ପକେଇକିରି କରିବାର।
ଥାଉ।
ମାନେ ଗାଧେଇକି ଆସିକି ଟାୱାଲ ଟିକେ ପକେଇ ଦେଇଥାଉଛନ୍ତି ଆପଣଙ୍କ ପାଇଁ, ହ୍ୟାଲୋ ଫ୍ରେଣ୍ଡସ୍ ଯାହା କହିକି ଭିଡ଼ିଓ କରୁଛନ୍ତି। ମୁଁ ସେଗୁଡ଼ା ଆପଣଙ୍କୁ ଦେବି?
ଯୋଉଟା ଦେବା କଥା ସେଇଟା ଦେଇଦିଅ।
ଦେଇଦିଅ ହେଲା। ହଉ, ତାଙ୍କେ ଖୁସିରେ ଆପଣଙ୍କ ପାଇଁ ବନଉଛନ୍ତି, ସେଇଟା ବଡ଼ କଥା। ଆଉ ଦୁଷ୍ଟୁର, ମୋର ଆଉ ଟିଙ୍ଗିରି ଧନର ମିଶିକି ଯିବୁ, ଏବେ ଆଣିବୁ।
ହଉ, ଚାଲ ଚାଲ।
ହଉ।
ସମୟ ଅଭାବ ହେଲା, 8ଟା 15 ହେଲାଣି, ସେ ଦେଲା ବେଳେ ଘଣ୍ଟାଟେ କରିବ।
କ'ଣ ଦେଖାଉଛି କ'ଣ ସାତଟାରେ?
ବାସ୍।
କ'ଣ ଦେଖାଉଛ ନା ମୋ ଧନ କହିବ।
ଭଲ।
ସିଏ ହେଲେ କପି କ୍ୟାଟ୍ ଆଉ କ'ଣ। ମୋ ଟିଙ୍ଗିରି ଧନ କହିବ, ଟିଙ୍ଗିରି ଧନ ମିଶଉଛି କ'ଣ। ଆଉ ଯାଉ ଚାଲ। ସେ ପୁରା କେକ୍ ଖାଇକିନା ତାର ଦେହଟି ସାରା ପୁରା ଆଜି ତିନିଟା ଡ୍ରେସ୍ ଚେଞ୍ଜ କଲାନି ହେଲା, ଗୋଟେ ପରେ ଗୋଟେ, ଗୋଟେ ପରେ ବୁଲିଯାଏ ନା ରୋଜା। ଏ ରୋଜା, କହ କ'ଣ?
ହାଏ।
ହୁଁ, ଆଉ କ'ଣ? ବାସ୍, ହାଏ ପୁଣି ହେଲା। ହଉ ଆସ, ଆକୁ ରେଡ଼ି କରିଲା ପରେ ଆମେ ଯିବୁ ବୁଲିବାକୁ। ଯିବୁ ଧନ ତୁ? ଚାଲ ଚାଲ ଚାଲ, ବୁଲିବାକୁ ଚାଲ। ସୋ ଫ୍ରେଣ୍ଡସ୍, ପୁରା ଟାୟାର୍ଡ଼ ଲାଗିଲାଣି। ଯାଇଥିଲୁ ଆଣିବା ପାଇଁ, ବଟ୍ ଅଭି କହିଲେ କି ତମେ ଜୁଏଲାରୀ ପିନ୍ଧିଛ, ତମେ ଘରକୁ ପଳାଅ ଆଉ ମୁଁ ଯାଇକି ଏକା ନେଇକି ଆସିବି। ତ ଦୁଷ୍ଟୁର ଆଉ ଅଭିଙ୍କର ଯାଇଛନ୍ତି ଆଣିବା ପାଇଁ, ଆଉ ମୁଁ ଧନୁକୁ ନେଇକି ଯାଇଥିଲି, ସେ ବି ଆସିକି ତାକୁ ବି ସାଙ୍ଗରେ ନେଇକି ଆସିଗଲି। ନଚେତ ତାକୁ ଦୁଇ ଜଣଙ୍କୁ ନେଇକି ଯାଇପାରିବେନି ନା, ସେ ତ ଛୋଟ ଛୁଆଟା, ପଡ଼ିଯିବ ଗାଡ଼ିରୁ। ତ ରୋଜା ଏବେ ଆସିଲେ ହଁ, ଟିକେ ଫଟୋ ସୁଟ୍ କରିନେବୁ। ତା ସହିତ ଫଟୋ ସୁଟ୍ କରିନି, ତ ତା ସହିତ ଟିକେ ଫଟୋ ବାହାର କଲା ପରେ ଶାଢ଼ୀ ବାହାର କରିନେବି, ତାପରେ କ'ଣ ଟିକେ ଖାଇନେବି। ସେ ବି ଡ୍ରେସ୍ ଚେଞ୍ଜ କରିନଥିଲା। ତାର ଆଜି ପ୍ଲାନିଂ ଥିଲା ଗୋପାଳପୁର ଯାଇଥାନ୍ତୁ, କିନ୍ତୁ ଆଜି ପିଲାଟାର ମନ ଦୁଃଖ ହେଇଗଲା। କାଲି କିନ୍ତୁ ଯିବୁ ହେଲା, କାଲି ଯିବୁ, କାଲି ଭିଡ଼ିଓଟା କରିବୁ। ଆଜି ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି, କାହିଁକିନା ପୁରା ସମୟ ଅଭାବ, ଆଉ ଦିନଟି ସାରା ଏତେ ଜୋରେ ପେନ୍ ହେଉଥିଲା, ମୁଁ ଶୋଇ ପଡ଼ିଲି। ଉଠିଲା ବେଳକୁ ଏମିତି ଆରେଞ୍ଜମେଣ୍ଟ କରିବା ଟାଇମ୍ ପଳେଇଲା, ଆଉ ଟାଇମ୍ ମିଳିଲେ ତ ଭିଡ଼ିଓ ପୋଷ୍ଟ କରିବି ନା, ତ ସେଥିଲାଗି ଲାଇକ୍ ଭିଡ଼ିଓ ଯାଇନି କିଛି ବି। ଆଉ କମେଣ୍ଟ ବି ଆସିଛି ଭିଡ଼ିଓ ଆଜି ଆସିନି କହିକି, କିନ୍ତୁ ମୁଁ କହିଲି ଯାଉ ଆଜି ଗୋଟେ ଦିନଟା, ତାପରେ ଦେଖିବା। ଚାଲ, ମୁଁ ଫଟୋ ସୁଟ୍ ଖାଇଗଲେ। କ'ଣଟା ଗୁଡ଼ାଲ ସୋନାଲି? ହଁ, 10ଟା ନା 15ଟା ନେଇ ତ ଗୋଟେ ଗୋଟେ। ହଁ, ତ ଏବେ ରାତିରେ ଆମର ଚାଲିଛି ଏଇଠି ଦେଖନ୍ତୁ ଡିନର। ଏବେ ସନ୍ଧ୍ୟାବେଳେ ନେଇକି ଆସିଥିବାର ଏସବୁ ଆଉ ନାନ୍ ଆଣିଥିଲେ, କିନ୍ତୁ ବାବା ଖାଉନାହାନ୍ତି। ବାବା ବସିକି ଖାଉଛନ୍ତି ରୁଟି ଚିକେନ, ମମି ଖାଉଛନ୍ତି ନାନ୍। ରଖିଲ, ଆସନ୍ତୁ ଆପଣମାନେ ଆମ ସହିତ ଡିନର କରିବେ। ଡାକୁନା, ଡାକ, ଆସ ବୋଲି କୁହ। ତାଙ୍କେ ଅନଉଛନ୍ତି କାହାକୁ ଦେଖୁନୁ, ସମସ୍ତେ ଆସନ୍ତୁ ବୋଲି କହୁନାହାନ୍ତି।
ଆପଣ ଆସନ୍ତୁ।
ହଁ, ହେଲା। ସୋ ଫ୍ରେଣ୍ଡସ୍, ଏବେ ରାତିରେ ହେଲାଣି। କେତେବେଳେ ଯାଇଥିଲେ ଆଣିବା ପାଇଁ, କିନ୍ତୁ କୋଉ ବ୍ରହ୍ମପୁର ଯାଇଥିଲେ ଆଣିବା ପାଇଁ ଅବିଙ୍କର ଆଉ ଦୁଷ୍ଟୁର ହେଲା, ନେଇକି ଆସିଲେ। ଆମେ ଏବେ ଆଣିଛନ୍ତି, କାଲି ନହେଲେ ଖାଇବା ରହିଲେ କୋଉଟା ଯାହା ରହିବ ଖାଇବୁ କାଲିକି ଆଉ କ'ଣ। ତ ଏସବୁ ଆମର ଏବେ ଚାଲିଛି ଡିନର। ସିନୁ ଆହୁରି ଆସିନି, ତାର କେତେବେଳେ ସେ ଆହୁରି ଆସିବ। ତ ଏବେ ସମସ୍ତେ ଏବେ ଖାଇବା ପାଇଁ ଟିକେ ମାନେ ଭୋକ ହେଲାଣି, ତ ଖାଇବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ।
ଆଉ ଆପଣମାନଙ୍କର ଭଲ ପାଇବା କମେଣ୍ଟ ସେକ୍ସନରେ ଦେବେ ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ମିଶୁଛି। ବାଏ କର, ବାଏ କର, ଏମିତି କର, bye, love you all. Mummy, bye କର।
ବାଏ।
ଦୁଷ୍ଟୁ, ବାଏ କରିଦେ ନା। ଏ ବାଏ।
Bye. Love you all.
Good night.
Good night.
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? କେମିତି ଗଢ଼ିଛ ଏମିତି ସମ୍ପର୍କ?